ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିଠାରୁ ସାରା ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେଲା, ଯାହାକି ଟ୍ରାଫିକ୍ ଆଇନ ଭାଙ୍ଗିବା ପଡ଼ିବ ମହଙ୍ଗା, ଜେଲ୍ ଯିବା ସହ ପକେଟରୁ ଯାଇପାରେ ମୋଟା ଅଙ୍କର ଜୋରିମାନା। ତେବେ ଏହାକୁ ନେଇ କ'ଣ ହେଉଛି ସମ୍ପୂର୍ଣ୍ଣ ଖବର, ଯାହାକି ସାରା ରାଜ୍ୟରେ ଆଜିଠାରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ କ'ଣ ଆସିଛି ନୂଆ ନିୟମ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରାସ୍ତାରେ ଗାଡ଼ି ଚଲାଇବା ବେଳେ ସାବଧାନ ହୋଇଯାଆନ୍ତୁ, କାରଣ ଆଜିଠାରୁ ସାରା ରାଜ୍ୟରେ ଲାଗୁ ହେବ ଏହି ନୂଆ ଟ୍ରାଫିକ୍ ନିୟମ, ଯାହାକୁ ଭାଙ୍ଗିଲେ ଆପଣ ମୋଟା ଅଙ୍କର ଜୋରିମାନା ଗଣିବା ସୁନିଶ୍ଚିତ। କେନ୍ଦ୍ର ସରକାର ମୋଟର ଯାନ ଆଇନ 1988ର ସଂଶୋଧନ କରିଛନ୍ତି, ଯାହା ଆଜିଠାରୁ ଆମ ରାଜ୍ୟରେ ଲାଗୁ ହେବ। ନୂଆ ଆଇନ ଟ୍ରାଫିକ୍ ନିୟମ ଭାଙ୍ଗିଲେ 10 ଗୁଣା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏପରିକି 10ଟି କ୍ଷେତ୍ରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ଆଜିଠାରୁ ସାରା ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ତେବେ ଲାଇସେନ୍ସ ନଥିଲେ କିମ୍ବା ହେଲମେଟ୍ ପିନ୍ଧି ନଥିଲେ, ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ଫାଇନ୍ ଦେବାକୁ ପଡ଼ିବ। ଜଣେ ବ୍ୟକ୍ତି ପ୍ରଥମ ଥର ପାଇଁ ସାଧାରଣ ଟ୍ରାଫିକ୍ ନିୟମ ଭାଙ୍ଗିଲେ 100 ଟଙ୍କା ଜୋରିମାନା ଦେବେ। ଦ୍ୱିତୀୟ ଥର ନିୟମ ଭାଙ୍ଗି ଧରା ପଡ଼ିଲେ 300 ଟଙ୍କା ଦେବେ। ତୃତୀୟ ଥର ଧରା ପଡ଼ିଲେ 500 ଟଙ୍କା ଏବଂ ଚତୁର୍ଥ ଥର ନିୟମ ଭାଙ୍ଗିଲେ 1500 ଟଙ୍କା ଗଣିବାକୁ ପଡ଼ିବ। ସେହିପରି ଟ୍ରାଫିକ୍ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ 500 ଟଙ୍କାରୁ 2000 ଟଙ୍କା ଯାଏଁ ଜୋରିମାନା ଦେବେ ଉଲ୍ଲଂଘନକାରୀ। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 400 ଟଙ୍କାରୁ 2000 ଟଙ୍କା ଯାଏଁ ଜୋରିମାନା ଆଦାୟ କରିବେ ଟ୍ରାଫିକ୍ ବିଭାଗର କର୍ମଚାରୀ। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ 5000 ଟଙ୍କାରୁ 10,000 ଟଙ୍କା ଯାଏଁ ଜୋରିମାନା ଆଦାୟ କରାଯିବ। କାରର ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା, ବିନା ସେଫ୍ଟି ବେଲ୍ଟରେ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କାରରେ ନେଉଥିଲେ 1000 ଟଙ୍କା ଗଣିବାକୁ ପଡ଼ିବ। ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ବ୍ୟକ୍ତି ଯାଉଥିଲେ 1000 ଟଙ୍କା। ଗାଡ଼ି ଚାଳକଙ୍କ ସହ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିଲେ ମଧ୍ୟ 1000 ଟଙ୍କା ଜୋରିମାନା ଆଦାୟ କରାଯିବ। ଏହାଛଡ଼ା ରାସ୍ତାରେ ଗଲାବେଳେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ିକୁ ବାଟ ନ ଛାଡ଼ିଲେ 10,000 ଟଙ୍କାର ଜୋରିମାନା ବ୍ୟବସ୍ଥା ନୂଆ ଆଇନରେ ରହିଛି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସହାୟତା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ନୂଆ ଆଇନରେ କେତେକ ସଂଶୋଧନ କରାଯାଇଛି। ତେବେ ସଡ଼କ ଦୁର୍ଘଟଣା ରୋକିବା ସହ ବହୁ ମୂଲ୍ୟବାନ ଜୀବନ ରକ୍ଷା କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଏଭଳି ନୂଆ ନିୟମ ଲାଗୁ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଟ୍ରାଫିକକୁ ନେଇ କିଛି ନୂଆ ନିୟମ। ଯଦି ଆପଣମାନେ ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ ଜୋରିମାନା ସହିତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆପଣମାନେ ଏକଥାକୁ ଖାମଖିଆଲି ମନୋଭାବରେ ନିଅନ୍ତୁ ନାହିଁ, ଯାହାକି ଏହି ନିୟମକୁ ଆପଣଙ୍କୁ ମାନିବାକୁ ପଡ଼ିବ, ଯାହାଫଳରେ ସଡ଼କ ଦୁର୍ଘଟଣା ରୋକାଯାଇପାରିବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.